ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 11 ତାରିଖ ଶନିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କମିଲା ରୋଷେଇ ଗ୍ୟାସ ଦାମ। ଦେଖନ୍ତୁ କେତେ ଖସିଲା ଘରୋଇ ଓ ବ୍ୟବସାୟିକ ଗ୍ୟାସ ସିଲିଣ୍ଡରର ଦାମ। ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଦେଶରେ ଗ୍ୟାସ ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ତେବେ ଦେଶରେ ଗ୍ୟାସ ଦର ବୃଦ୍ଧି କାରଣରୁ ସାଧାରଣ ଖାଉଟିମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତି ଘର ଗ୍ୟାସ ଦର ବୃଦ୍ଧି କାରଣରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 1.5 କିଲୋମିଟର କାଦୁଅ ରାସ୍ତାରେ ଚାଲି ଚାଲି ଗଲେ ଗର୍ଭବତୀ। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 1.5 କିଲୋମିଟର କାଦୁଅ ରାସ୍ତାରେ ଚାଲି ଚାଲି ଗଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ମାଥେଇ ବ୍ଲକ ଅନ୍ତର୍ଗତ ବେଦୁରୁପାଲି ଗାଁରୁ ଆସିଛି ଜନନୀ ଯନ୍ତ୍ରଣାର ଚିତ୍ର। କାଦୁଅ ରାସ୍ତା ଯୋଗୁଁ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ବାଧ୍ୟ ହୋଇ ଗର୍ଭବତୀଙ୍କୁ ଚଲାଇ ଚଲାଇ ଆଣିଲେ ଆଶା ଦିଦି ଏବଂ ସମ୍ପର୍କୀୟ। ସୂଚନା ଅନୁସାରେ ଗାଁର କନକ ଦେଇ ଗର୍ଭ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଗାଁର ଆଶା ଦିଦି। କିନ୍ତୁ କାଦୁଅ ରାସ୍ତା ପାଇଁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଶେଷରେ ଚଲାଇ ଚଲାଇ କତ୍ତାପାଲି ଛକ ଯାଏଁ ଆଣିଥିଲେ ପରିବାର ଏବଂ ଆଶା ଦିଦି। ଗର୍ଭ ଯନ୍ତ୍ରଣା ଭିତରେ ରାସ୍ତା ଯନ୍ତ୍ରଣା ଲୋକଙ୍କ ପାଇଁ ଦ୍ୱିଗୁଣିତ ହୋଇଛି। ଆଜିର ପରବର୍ତ୍ତୀ ଖବର, ଏସ୍ଆଇ ନିଯୁକ୍ତି ଘୋଟାଲା, କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ବଡ଼ ଖୁଲାସା। ବାଣିଂ ପଠାଇଥିଲା ପରୀକ୍ଷାର୍ଥୀ। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପ୍ରକ୍ରିୟାରେ ଘୋଟାଲା ଅଭିଯୋଗକୁ ନେଇ କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ସିଆରପି ଛକସ୍ଥିତ ବାଣିକ କୋଚିଂ ସେଣ୍ଟର ଉପରେ ଚଢ଼ାଉ କରିଛି। ଏହି ଘୋଟାଲାରେ ପରୀକ୍ଷାର୍ଥୀଙ୍କ ପାଇଁ ଫିକ୍ସିଂ ଅଭିଯୋଗ ସାମ୍ନାକୁ ଆସିଥିବା ବେଳେ କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରା ସୂଚନା ଦେଇଛନ୍ତି ଯେ ଗିରଫ ହୋଇଥିବା 114 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ କିଛି ପରୀକ୍ଷାର୍ଥୀ ବଣିକ କୋଚିଂ ସେଣ୍ଟରରୁ ପଠାଯାଇଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ଅଧିକାରୀମାନେ ବାଣିକର ଗତ 5 ବର୍ଷର ରେକର୍ଡ ଯାଞ୍ଚ କରୁଛନ୍ତି ଏବଂ ଏହି ଘୋଟାଲାରେ ସେଣ୍ଟରର ଭୂମିକା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରୁଛନ୍ତି। ଡିଏସ୍ପି ବେହେରା କହିଛନ୍ତି, ଆମେ ସୂଚନା ପାଉଛୁ ଯେ ବାଣୀ କିଛି ପରୀକ୍ଷାର୍ଥୀଙ୍କୁ ପଠାଇଥିଲା। କେତେ ପରୀକ୍ଷାର୍ଥୀ ଏହି ସେଣ୍ଟର ସହ ଜଡ଼ିତ ଥିଲେ, ତାହା ଅନୁସନ୍ଧାନ ପରେ ସ୍ପଷ୍ଟ ହେବ। ଆଜିର ପରବର୍ତ୍ତୀ ଖବର, ସମ୍ବଲପୁର କିସିଣ୍ଡା ଥାନା ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ଅଭିଯୋଗ କରିବାକୁ ଯାଇଥିବା ବେଳେ କନଷ୍ଟେବଲ ମାଡ଼ ମାରିଥିବା ଅଭିଯୋଗ। ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। କିସିଣ୍ଡା ଥାନାରେ ସ୍ୱାମୀ ସ୍ତ୍ରୀଙ୍କ ବିବାଦର ସମାଧାନ କରିବାକୁ ଯାଇ ଆଇନକୁ ହାତକୁ ନେଲେ କନଷ୍ଟେବଲ। ସ୍ୱାମୀ ସ୍ତ୍ରୀ ଆପୋଷ ବୁଝାମଣା ପାଇଁ କହିଲେ, କିନ୍ତୁ ସ୍ୱାମୀଙ୍କୁ ଥାନାରେ କନଷ୍ଟେବଲ ବୈଦ୍ୟନାଥ ବେହେରା ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଉଦ୍ବେଗର ବିଷୟ ହେଉଛି, ସମ୍ପୃକ୍ତ କନଷ୍ଟେବଲ ନାଁରେ ଏତଲା ଦେବାରୁ ଗ୍ରହଣ କଲେନି ଥାନା ଅଧିକାରୀ। କିସିଣ୍ଡା ଥାନା ଅଧିକାରୀ ଓ କନଷ୍ଟେବଲ ବୈଦ୍ୟନାଥ ବେହେରାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ମହକୁଦ ଗାଁର ରମେଶ ମୁଖୀ। ଅଭିଯୋଗ ଅନୁସାରେ ପାରିବାରିକ ଝଗଡ଼ା ପରେ ଅକ୍ଟୋବର 4 ତାରିଖରେ ଥାନାର ଦ୍ୱାରସ୍ଥ ହୋଇଥିଲେ ସ୍ତ୍ରୀ ରୀତା ମୁଖୀ। 5 ତାରିଖରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଥାନାକୁ ଡକା ଯାଇଥିଲେ। ଆଜିର ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଗାଡ଼ି ଚାଲାଣ ଫାଇନ ହେଲା କୋହଳ। ଚାଲାଣ କଟିଥିଲେ ଦେବାକୁ ପଡିବ ଅଧ ଟଙ୍କା। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଆଉ ତାଠାରୁ ଅଧିକ ଖୁସି ହେବେ ଯେଉଁ ଗାଡ଼ି ଚାଳକଙ୍କର ଫାଇନ କଟିଛି, କାରଣ ରାଜ୍ୟ ପରିବହନ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଗାଡ଼ି ଚାଲାଣ ଫାଇନକୁ କୋହଳ କରିଦେଇଛି ବିଭାଗ। ଏଣିକି ଗାଡ଼ି ଚାଲାଣ କଟିଥିଲେ ମିଳିବ ରିହାତି। ଯେଉଁମାନଙ୍କର 5000 ଫାଇନ କଟିଥିବ, ସେମାନଙ୍କୁ ଦେବାକୁ ହେବ 2500 ଟଙ୍କା। 2000 ଫାଇନ ଥିଲେ ଦେବାକୁ ହେବ 1000 ଟଙ୍କା। 10,000 ଫାଇନ ଥିଲେ ଦେବାକୁ ହେବ 5000 ଟଙ୍କା। ପୂର୍ବରୁ କ୍ୟାବିନେଟ ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଥିଲା। 2025 ଜୁଲାଇ 31 ସୁଦ୍ଧା ଫାଇନ କଟିଥିଲେ ମିଳିବ ରିହାତି। ଆଜିର ପରବର୍ତ୍ତୀ ଖବର, ଭୂକମ୍ପରେ ବଞ୍ଚାଇବା ପାଇଁ ଗୁଗଲ ଆଣୁଛି ନୂଆ ଫିଚର। ଜଲ୍ଦି କରନ୍ତୁ ସେଟିଂ। ଆଣ୍ଡ୍ରଏଡ ସ୍ମାର୍ଟଫୋନରେ ଏବେ ଭୂକମ୍ପ ଆଲର୍ଟ। ଗୁଗଲ ଆଣୁଛି ନୂଆ ଫିଚର। ଗୁଗଲର ଏହି ଫିଚର ଭୂକମ୍ପ ଆସିବା ପୂର୍ବରୁ ୟୁଜର୍ସ ମାନଙ୍କୁ ସୂଚନା ଦେବ। ଗୁଗଲର କହିବା ଅନୁସାରେ 2020ରେ ଏହା ଲଞ୍ଚ ହେବା ପରଠାରୁ ଏଯାବତ୍ 2000ରୁ ଅଧିକ ଭୂକମ୍ପ ସୂଚନା ଦେଇଛି। 2023ରେ ଏହା ଫିଲିପାଇନ୍ସ 6.7 ତୀବ୍ରତାର ଭୂକମ୍ପ ହେବା ନେଇ ଚିହ୍ନଟ କରିଥିଲା ଏବଂ ପ୍ରାୟ 2.5 ମିଲିୟନ ଲୋକଙ୍କୁ ଆଶ୍ରୟ ନେବା ପାଇଁ ଏକ ସତର୍କ ସୂଚନା ପଠାଇଥିଲା। ଗୁଗଲ ଏବେ ଏହି ସତର୍କତା ପାଇଁ ଏକ ସେୟାରିଂ ଫିଚର ଉପରେ କାମ କରୁଛି। ଏହି ବୈଶିଷ୍ଟ୍ୟ ଉପଲବ୍ଧ ହେବା ପରେ ବ୍ୟବହାରକାରୀମାନେ ଏହି ସତର୍କତାକୁ ସେମାନଙ୍କ ପରିଚିତ ଲୋକଙ୍କ ସହିତ ଏବଂ ସୋସିଆଲ ମିଡିଆରେ ସେୟାର କରିପାରିବେ। ଆଜିର ପରବର୍ତ୍ତୀ ଖବର, ନୋବେଲ ପିସ୍ ପ୍ରାଇଜ 2025, କାହିଁକି ଟ୍ରମ୍ପଙ୍କୁ ମିଳିଲା ନାହିଁ ନୋବେଲ ଶାନ୍ତି ପୁରସ୍କାର, ଜଣା ପଡ଼ିଲା ଅସଲ କାରଣ। ଚଳିତ ବର୍ଷ 2025 ନୋବେଲ ଶାନ୍ତି ପୁରସ୍କାର ପାଇଁ ଆଲୋଚନା ସମ୍ପୂର୍ଣ୍ଣ ଭାବରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାରିପାଖରେ ଘୁରି ବୁଲୁଛି। ହେଲେ ସେ ନିରାଶ ହୋଇଛନ୍ତି। ଟ୍ରମ୍ପ ନିଜକୁ ଏହି ପୁରସ୍କାର ପାଇଁ ଉପଯୁକ୍ତ ପ୍ରାର୍ଥୀ ଭାବରେ ବର୍ଣ୍ଣନା କରିଥିଲେ। ନିଜକୁ ଶାନ୍ତିର ଦୂତ ବୋଲି କହିଥିଲେ। ଭେନେଜୁଏଲା ଆଇରନ୍ ଲେଡି ମାରିଆ କୋରିନା ମାଚାଡୋଙ୍କୁ ନୋବେଲ ଶାନ୍ତି ପୁରସ୍କାର ବିଜେତା ଘୋଷଣା କରାଯାଇଥିଲା। ଟ୍ରମ୍ପଙ୍କୁ ଅନେକ ଦେଶ ଏବଂ ନେତାମାନେ ମନୋନୀତ କରିଥିଲେ। ଇସ୍ରାଏଲ ହମାସ ଯୁଦ୍ଧ ବିରତିରେ ତାଙ୍କର ଭୂମିକାକୁ ତାଙ୍କ ପ୍ରାର୍ଥିତ୍ୱର ଆଧାର ଭାବରେ ଦର୍ଶାଯାଇଥିଲା। ଟ୍ରମ୍ପଙ୍କ ନାମାଙ୍କନ ବିଭିନ୍ନ ମହାଦେଶରୁ ଆସିଥିଲା। କିଛି ଦେଶ ପାରସ୍ପରିକ ବିରୋଧ ସତ୍ତ୍ୱେ ତାଙ୍କୁ ସମର୍ଥନ କରିଥିଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଆନୁଷ୍ଠାନିକ ଭାବରେ ଟ୍ରମ୍ପଙ୍କୁ ମନୋନୀତ କରିଥିଲେ। ଆଜିର ପରବର୍ତ୍ତୀ ଖବର, ଭାରତର ଶକ୍ତି ପ୍ରଦର୍ଶନ, ଛାନିଆରେ ପାକିସ୍ତାନ ଘୋଷଣା କଲା ଲକଡାଉନ। ଅପରେସନ ସିନ୍ଦୁର ପରଠାରୁ ଭାରତ ଏହାର ପ୍ରତିରକ୍ଷା କ୍ଷମତାକୁ ଆହୁରି ବୃଦ୍ଧି କରିଛି। ଏହି ପଦକ୍ଷେପର ଅଂଶ ସ୍ୱରୂପ ଭାରତ ବଙ୍ଗୋପସାଗରରେ କ୍ଷେପଣାସ୍ତ୍ର ପରୀକ୍ଷଣ ସମ୍ପର୍କରେ ଏକ ନୋଟମ ଜାରି କରିଛି। ଏହି ନୋଟମ ଅକ୍ଟୋବର 15ରୁ 17, 2025 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଏବଂ 3550 କିଲୋମିଟର ଅଞ୍ଚଳକୁ ନୋ ଫ୍ଲାଏ ଜୋନ୍ ଭାବରେ ଘୋଷଣା କରିଛି। ଏ ସମ୍ପର୍କରେ ଏକ ନୋଟମ ଏବଂ ସାମୁଦ୍ରିକ ସୁରକ୍ଷା ବିଜ୍ଞପ୍ତି ଜାରି କରାଯାଇଛି। କୁହାଯାଉଛି ଯେ ଏଠାରେ ପରୀକ୍ଷଣରେ ଦୀର୍ଘ ଦୂରବର୍ତ୍ତୀ ବାଲିଷ୍ଟିକ କ୍ଷେପଣାସ୍ତ୍ର, ଅଗ୍ନି ସିରିଜ କ୍ଷେପଣାସ୍ତ୍ର କିମ୍ବା ଏକ ନୂତନ ରଣନୈତିକ ଅସ୍ତ୍ର ପ୍ରଣାଳୀ ସାମିଲ ହୋଇପାରେ। ଆଜିର ପରବର୍ତ୍ତୀ ଖବର, ପଲଟି ଗଲା ବାଜି, ଭାରତକୁ ଡବଲ ଡିସକାଉଣ୍ଟ ଅଫର ଦେଲା ରୁଷିଆ। ଟ୍ରମ୍ପ ଏବେ କରିବେ କଣ? ଆମେରିକା ରୁଷିଆର ଅଶୋଧିତ ତୈଳ କ୍ରୟ ଉପରେ 25% ଟାରିଫ ଲାଗୁ କରିବା ସତ୍ତ୍ୱେ ଭାରତ ଆଗାମୀ ମାସଗୁଡ଼ିକରେ ରୁଷିଆର ଅଶୋଧିତ ତୈଳ ଆମଦାନୀ ବୃଦ୍ଧି କରିବାକୁ ପ୍ରସ୍ତୁତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ସାମଗ୍ରୀ ଆମଦାନୀ ଉପରେ 50% ଟାରିଫ ଲାଗୁ କରିଛନ୍ତି। ଆମେରିକା ଚାହୁଁଛି ଯେ ଭାରତ ରୁଷିଆରୁ ତେଲ କିଣିବା ବନ୍ଦ କରୁ। ଆମେରିକା ଯୁକ୍ତି ରଖିଛି ଯେ ଏହା ୟୁକ୍ରେନ ସହିତ ଯୁଦ୍ଧରେ ରୁଷିଆକୁ ଆର୍ଥିକ ସହାୟତା ଯୋଗାଇ ଦେଉଛି। ତଥାପି ଆମେରିକାର ଚାପ ସତ୍ତ୍ୱେ ଭାରତ ତାର ମନୋଭାବ ବଜାୟ ରଖିଛି। ଭାରତ କହିଛି ଯେ ଦେଶର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ଏହାର ନିଷ୍ପତ୍ତି ବାଣିଜ୍ୟିକ ଏବଂ ରଣନୈତିକ ଭାବରେ ସଠିକ। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନ ଏକ୍ସପର୍ଟଙ୍କ ବଡ଼ ଦାବି, କହିଲେ ଭାରତ ସହ ହେବ ଭୟଙ୍କର ଯୁଦ୍ଧ, ସାଉଦି ଆରବ ଆମକୁ ଦେବ। ପାକିସ୍ତାନୀ ବିଶେଷଜ୍ଞ କମର ଚିମା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଉ ଏକ ଯୁଦ୍ଧର ପୂର୍ବାନୁମାନ କରିଛନ୍ତି। ସାଉଦି ଆରବ ପାକିସ୍ତାନକୁ ସମର୍ଥନ କରିବ। ସେ ପାକିସ୍ତାନରେ ଅନୁଷ୍ଠିତ ଏକ କର୍ପସ କମାଣ୍ଡର ସମ୍ମିଳନୀ ଏହି ବିବୃତ୍ତି ଦେଇଛନ୍ତି, ଯେଉଁଥିରେ ଭାରତର ବୟାନ, ମଧ୍ୟପ୍ରାଚ୍ୟ ଏବଂ ବିଶ୍ୱରେ ପାକିସ୍ତାନର ଗୁରୁତ୍ୱ ଏବଂ ସାଉଦି ଆରବ ସହିତ ପ୍ରତିରକ୍ଷା ଚୁକ୍ତି ଉପରେ ଆଲୋଚନା କରାଯାଇଥିଲା। ରାୱଲପିଣ୍ଡି ମୁଖ୍ୟାଳୟରେ ଅନୁଷ୍ଠିତ 272ତମ କର୍ପସ କମାଣ୍ଡର ସମ୍ମିଳନୀ ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପାକିସ୍ତାନ ବିଶେଷଜ୍ଞ କମର ଚିମା କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଆଉ ଏକ ଯୁଦ୍ଧ ସମ୍ଭବ, ଯାହାର ପରିଣାମ ଭୟଙ୍କର। ଆଜିର ପରବର୍ତ୍ତୀ ଖବର, ବ୍ରିଟେନ ଅର୍ଥ ବ୍ୟବସ୍ଥାର ସାହାରା ପାଲଟିବ ଭାରତ, ଇଂରେଜକୁ ଦେବ ଚାକିରି। ଗୋଟିଏ ସମୟ ଥିଲା ଯେତେବେଳେ ଭାରତ ବ୍ରିଟେନର ଦାସ ଥିଲା ଏବଂ ବ୍ରିଟେନ ଭାରତର ସମ୍ପଦକୁ ଲୁଟୁଥିଲା ଏବଂ ବଡ଼ ଜାହାଜରେ ନିଜ ଦେଶକୁ ପରିବହନ କରୁଥିଲା। ଭାରତୀୟ ଶ୍ରମିକମାନଙ୍କୁ ମଧ୍ୟ ଏହି ଜାହାଜରେ ଦାସ ଭାବରେ ପଠାଯାଉଥିଲା। ବ୍ରିଟିଶ କାରଖାନା ଏବଂ ଶିଳ୍ପରେ ପରିଶ୍ରମ କରିବାକୁ ବାଧ୍ୟ କରାଯାଉଥିଲା। କିନ୍ତୁ ଆଜି ସେହି ବ୍ରିଟେନ ଭାରତର ନିବେଶ ନେଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଭାରତର ନିବେଶ କେତେ ନିଯୁକ୍ତି ସୃଷ୍ଟି କରିବ, ସେ ବିଷୟରେ ନିଜ ଦେଶକୁ ଗର୍ବିତ କରୁଛି। 64ଟି ଭାରତୀୟ କମ୍ପାନୀ ବ୍ରିଟେନର 1 ବିଲିୟନ ପାଉଣ୍ଡ ଅର୍ଥାତ୍ 11,877 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛନ୍ତି, ଯାହା ବ୍ରିଟେନରେ ପ୍ରାୟ 7000 ନିଯୁକ୍ତି ସୃଷ୍ଟି କରିବ। ଏହା ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଯେ ବ୍ରିଟେନ, ଯିଏ ଥରେ ଅନୁଭବ କରୁଥିଲା ଯେ ଭାରତର ଲୋକମାନେ ଏହା ବିନା ଦେଶରେ ଚଲାଇ ପାରିବ ନାହିଁ, ଆଜି ସେହି ଦେଶରୁ ନିବେଶ ପାଇ ବେଶ ଖୁସି ଅଛି। ଆଜିର ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କଲେ ଓଡ଼ିଶା ସରକାର, ଚଞ୍ଚଳ ରାଣାକୁ ଅତିରିକ୍ତ ଦାୟିତ୍ୱ। ରାଜ୍ୟ ସରକାର ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଏନ୍ ଥିରୁମାଲା ନାୟକଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ନିଯୁକ୍ତ କରାଯାଇଛି। ମାନସୀ ନିମ୍ଭାଲ ଉଠା ଜଳସେଚନ ନିଗମର ଏମଡି ହୋଇଥିବା ବେଳେ ସୁରେନ୍ଦ୍ର କୁମାର ମୀନା ଏସସି ଏସଟି ବିକାଶ ବିଭାଗର ଅତିରିକ୍ତ ସଚିବ ଓ ଶୁଭଶ୍ରୀ ନନ୍ଦ ଯୋଜନା ଓ ସଂଯୋଜନା ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ବିଏମସି କମିଶନର ଚଞ୍ଚଳ ରାଣାକୁ ଡିଟିଓ ଉପାଧ୍ୟକ୍ଷ ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ଏମଡି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଗିରିଶ ଏସ୍ ଙ୍କୁ ମିଶନ ଶକ୍ତି ବିଭାଗର ସଚିବ।
ଭାବେ ଅତିରିକ୍ତ ଦାୟିତ୍ୱ, ପ୍ରେମଜିତ ନାୟକଙ୍କୁ ଏସଟି ବିଭାଗର ନିର୍ଦ୍ଦେଶକ, ଦୀପଙ୍କର ମହାପାତ୍ରକୁ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ, ପ୍ରଣତି ଛୋଟରାୟଙ୍କୁ ଗୃହ ବିଭାଗର ଅତିରିକ୍ତ ସଚିବ ବୋଲି ନିଯୁକ୍ତ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, କାହିଁକି ପାଞ୍ଜିରେ ରହୁଛି ଦ୍ୱନ୍ଦ୍ୱ? କେବେ ପାଳିବେ ପର୍ବ? ବାରମ୍ବାର ଚିନ୍ତାରେ ପଡୁଛନ୍ତି ଲୋକ। ଅକ୍ଟୋବର 20 ନା ଅକ୍ଟୋବର 21, କେଉଁ ଦିନ ପାଳନ ହେବ ଦୀପାବଳି ଏବଂ କେଉଁ ଦିନ ଦିଆଯିବ ପୟା ଶ୍ରାଦ୍ଧ, ତାକୁ ନେଇ ଉପୁଜୁଛି ଦ୍ୱନ୍ଦ୍ୱ। ପାଞ୍ଜି ଗୋଟିଏ କିନ୍ତୁ ଦୁଇଟି ତାରିଖ। କୋହିନୂର ପାଞ୍ଜିରେ ଅକ୍ଟୋବର 20 ତାରିଖରେ ଦୀପାବଳି ଏବଂ ପୟା ଶ୍ରାଦ୍ଧ ବୋଲି ଲେଖା ଅଛି, ଆଉ ଅକ୍ଟୋବର 21ରେ ରହିଛି ଅମାବାସ୍ୟା ତିଥି। ସେପଟେ ରାଧାରମଣ ପଞ୍ଜିକାରେ ଅକ୍ଟୋବର 20 ଦୀପାବଳି ବୋଲି ଲେଖା ଅଛି। ମୁକ୍ତି ମଣ୍ଡପ ପଣ୍ଡିତ ସଭା କହିଛି, 20 ତାରିଖରେ ଲୋକେ ଶ୍ରାଦ୍ଧ ଦିଅନ୍ତୁ। ଜ୍ୟୋତିର୍ବିଦ କିନ୍ତୁ ଏନେଇ ଆପତ୍ତି ଉଠାଇଛନ୍ତି। କେବଳ ଦୀପାବଳି ନୁହେଁ, ପୂର୍ବରୁ ଅନେକ ପର୍ବପର୍ବାଣୀକୁ ନେଇ ପାଞ୍ଜିରେ ଭିନ୍ନ ଭିନ୍ନ ତାରିଖ ଆସୁଥିଲା। କୁମାର ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଓ ଚନ୍ଦ୍ରଗ୍ରହଣ ପାଳନକୁ ନେଇ ମଧ୍ୟ ସାଧାରଣ ଲୋକେ ଆଶଙ୍କାରେ ଥିଲେ। ଆଜିର ପରବର୍ତ୍ତୀ ଖବର, ମହାପ୍ରଳୟର ସଂକେତ ଦେଲେ ମହାପ୍ରଭୁ ଲିଙ୍ଗରାଜ, ଜଳି ପୋଡ଼ିଗଲା ମନ୍ଦିର ପତାକା। କାଲି ବଜ୍ରପାତରେ ଲିଙ୍ଗରାଜ ପତାକା ପୋଡ଼ି ଯାଇଥିବା ସୂଚନା। ଲିଙ୍ଗରାଜ ପତାକା ପୋଡ଼ିଯିବା ପରେ ଏଏସ୍ଆଇ ଟିମ୍ର ଯାଞ୍ଚ ଆରମ୍ଭ ହୋଇଛି। ଏଏସ୍ଆଇ ର ସ୍ୱତନ୍ତ୍ର ଟିମ୍ ମନ୍ଦିର ପରିସରରେ ପହଞ୍ଚି ଯାଞ୍ଚ କରିଥିବା ସୂଚନା। ପୋଡ଼ା ପତାକାକୁ କାଢି ନୂଆ ପତାକା ଲଗାଯାଇଛି। ମନ୍ଦିରରେ ଆର୍ଥିଂ କାମକୁ ନେଇ ସେବାୟତମାନେ ବଡ଼ ଅଭିଯୋଗ ଆଣିଛନ୍ତି। ପୂର୍ବରୁ କରାଯାଇଥିବା କାମରେ ଏ ପ୍ରକାର ବିଭ୍ରାଟ ଦେଖାଯାଉନଥିବା ବେଳେ ଏବେ ଏଏସ୍ଆଇ ଯେଉଁ ଠିକା ସଂସ୍ଥାକୁ ଆର୍ଥିଂ କାମ ଦେଇଛନ୍ତି, ତାହା ଠିକ ଭାବରେ କରିନାହିଁ, ଯାହା ଫଳରେ ଏ ପ୍ରକାର ଘଟଣା ଘଟିଛି ବୋଲି ସେମାନେ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, କଟକ ଦୁର୍ଗାପୂଜା ଭସାଣିରେ ଗୋଷ୍ଠୀ ସଂଘର୍ଷ ଘଟଣା, ବନ୍ଧା ହେଲେ ଆଉ ଚାରି। କଟକ ଦୁର୍ଗାପୂଜା ଭସାଣି ଗୋଷ୍ଠୀ ସଂଘର୍ଷ ଘଟଣାରେ ପୁଲିସର କଡ଼ା ଆଭିମୁଖ୍ୟ। ଦରଘା ବଜାର, ହାତୀ ପୋଖରୀ ଅଞ୍ଚଳରେ ଘରେ ଘରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ ପୁଲିସ। ପ୍ରାଥମିକ ପର୍ଯ୍ୟାୟରେ 7ଟି ଘରେ ଯାଞ୍ଚ କରିଛି ପୁଲିସ। ଗୋଷ୍ଠୀ ସଂଘର୍ଷ ଦିନ ରାତିରେ ଏହି ଅଞ୍ଚଳରେ କାଚ ବୋତଲ ଓ ଟେକା ପଥର ମାଡ଼ ହୋଇଥିଲା। ଫଳରେ ତୀବ୍ର ହୋଇଥିଲା ସଂଘର୍ଷ। ଏହି ଘଟଣାକୁ କେନ୍ଦ୍ର କରି ଆଜି ପୁଲିସ ଘରେ ଘରେ ତଲାସି ଜାରି ରଖିଛି। ଘଟଣାରେ ଏଯାଏଁ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ଆଉ 4 ଜଣଙ୍କୁ ଗିରଫ କରାଯାଇଛି। ଆଜିର ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚ ହାତରେ ବଡ଼ ସୁରାଗ, ବାଣୀ ଶିକ୍ଷାନୁଷ୍ଠାନରେ ପଶିଲା ସିଆଇଡି। ଏସ୍ଆଇ କେଳେଙ୍କାରୀର ତଦନ୍ତ ଯେତିକି ଆଗଉଛି, ସେତିକି ସେତିକି ନୂଆ ନୂଆ ଚେହେରା ପଦାକୁ ଆସିବାରେ ଲାଗିଛି। ଅଭିଯୁକ୍ତଙ୍କ ବୟାନ ଆଧାରରେ ସିଆଇଡିର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସିଆରପି ଛକରେ ଥିବା ବାଣୀ ଇନଷ୍ଟିଚ୍ୟୁଟରେ ଛାପା ମାରିଛି। ଅଫିସ ଭିତରେ ଥିବା କମ୍ପ୍ୟୁଟରରୁ ଡାଟା ସଂଗ୍ରହ କରିଛି ସିଆଇଡି। ହେଲେ ଏବେ ବି ମାଷ୍ଟର ମାଇଣ୍ଡ ଫେରାର। ଖୋଜା ଚାଲିଛି ତାଲିକା ପରେ ତାଲିକା। ଏସ୍ଆଇ ଚାକିରି ମହାକେଳେଙ୍କାରୀର ତଥ୍ୟ ପ୍ରମାଣ ଖୋଜିବାକୁ ଲାଗିଛି ସିଆଇଡି ଟିମ୍। ଏ ହେଉଛି ଭୁବନେଶ୍ୱର ସିଆରପି ଛକରେ ଥିବା ବାଣୀ ଇନଷ୍ଟିଚ୍ୟୁଟର ଭିଜୁଆଲ। କିଏ କେଉଁ ପଦବୀ ପାଇଁ କେବେଠୁ ତାଲିମ ନେଇଥିଲେ, ସେ ନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା। ଆଜିର ପରବର୍ତ୍ତୀ ଖବର, ଖୋଲୁଛି ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଗୁମର। ଖୋଳତାଡ଼ ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଖୋଲୁଛି ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଗୁମର। ମାଲକାନଗିରିରେ ବହୁମୁଖୀ ସ୍ୱଧାର ଗୃହ ବା ଆଇଆଇସି ବିଲ୍ଡିଂ ନିର୍ମାଣ ଦାୟିତ୍ୱ ନେଇଥିବା କମ୍ପାନୀ କାମ ନ ସାରି ପ୍ରାୟ 90% ଟଙ୍କା ଉଠେଇ ନେଇଥିବା ଜଣାପଡ଼ିଛି। ମାଲକାନଗିରିର ସ୍ୱଧାର ଗୃହ ଟଙ୍କା ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନିର୍ମାଣରେ ଲଗାଇଥିବା ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସୁଛି। ଆଜିର ପରବର୍ତ୍ତୀ ଖବର, ମମତାଙ୍କ ଅଭିଯୋଗରେ ଜବାବ ରଖିଛି ବିଜେପି। ଆଇନ ମନ୍ତ୍ରୀ କହିଲେ, ପ୍ରଥମେ ପଶ୍ଚିମବଙ୍ଗ ଆଇନ ଶୃଙ୍ଖଳା କଥା ବୁଝନ୍ତୁ ମମତା। କଟକର ଗୋଷ୍ଠୀ ସଂଘର୍ଷକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟିପ୍ପଣୀକୁ ଦୃଢ ନିନ୍ଦା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପ୍ରଥମେ ନିଜ କଥା ବୁଝନ୍ତୁ ମମତା। କଟକରେ ଯାହା ଘଟିଥିଲା ତାହା ଗୋଟେ ଦୁର୍ଘଟଣା ଥିଲା। ସରକାର ସକ୍ଷମତାର ସହ ଦୁର୍ଘଟଣାକୁ ହ୍ୟାଣ୍ଡେଲ କରିଛନ୍ତି। କଟକର ପରିସ୍ଥିତି ଆଉ ପରିବେଶ ଯେଉଁ ଏବେ ଶାନ୍ତ ଅଛି, ଶାନ୍ତ ଥିବା କଟକକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯଦି ପ୍ରବର୍ତ୍ତାଇବାକୁ ଚାହିଁବେ। ଆଜିର ପରବର୍ତ୍ତୀ ଖବର, ଆମେରିକାରେ ଟ୍ରମ୍ପଙ୍କୁ ବିରୋଧ, ଭାରତ ଉପରେ ଟାରିଫକୁ ବିରୋଧ କଲେ ଆମେରିକା ସାଂସଦ। ତୁରନ୍ତ ଭାରତ ସହ ସମ୍ପର୍କ ସୁଧାର। 19 ଆମେରିକୀୟ ସାଂସଦ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲେଖିଛନ୍ତି ଚିଠି। ଭାରତ ସହ ସମ୍ପର୍କ ତୁରନ୍ତ ସୁଧାରିବା ପାଇଁ ଏଥିରେ ଦିଆଯାଇଛି ପରାମର୍ଶ। 19 ଜଣ ଆମେରିକୀୟ କଂଗ୍ରେସ ସାଂସଦଙ୍କ ଦ୍ୱାରା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚିଠି ଲେଖା ହୋଇଛି। ଭାରତ ଉପରେ ଲଗାଯାଇଥିବା 25% ପ୍ରତିକ୍ରିୟାମୂଳକ ଟାରିଫ ଓ ରୁଷ ତୈଳ କ୍ରୟ ଯୋଗୁଁ ଆଉ 25% ଦଣ୍ଡମୂଳକ ଟାରିଫ କାରଣରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିଛି। ଏହା ଭାରତୀୟ ଉତ୍ପାଦକଙ୍କୁ କ୍ଷତି ପହଞ୍ଚାଇଛି। ଆଜିର ପରବର୍ତ୍ତୀ ଖବର, ପୁଣି ଫେରିଲା ଦାଉଦ ଗ୍ୟାଙ୍ଗ କ୍ରିକେଟର ରିଙ୍କୁ ସିଂଙ୍କୁ ଧମକ। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରିଙ୍କୁ ସିଂଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରିଙ୍କୁକୁ ଅଣ୍ଡରୱାର୍ଲ୍ଡରୁ ଧମକ ମିଳିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦାଉଦ ଗ୍ୟାଙ୍ଗର ଲୋକମାନେ ରିଙ୍କୁ ସିଂଙ୍କୁ ଧମକ ଦେଇଛନ୍ତି ଏବଂ ତାଙ୍କଠାରୁ 5 କୋଟି ଟଙ୍କା ଦାବି କରିଛନ୍ତି। ମୁମ୍ବାଇ ପୁଲିସ କ୍ରାଇମବ୍ରାଞ୍ଚ ନିଶ୍ଚିତ କରିଛି, ରିଙ୍କୁ ସିଂଙ୍କ ପ୍ରମୋସନାଲ ଟିମକୁ ଧମକ ପଠାଇଥିଲା। ତଦନ୍ତରୁ ଜଣାପଡ଼ିଛି, ଡି କମ୍ପାନୀ ଭାବରେ ଜଣାଶୁଣା ଦାଉଦ ଇବ୍ରାହିମ ଗ୍ୟାଙ୍ଗ ଫେବୃଆରୀ ଏବଂ ଏପ୍ରିଲ 2025 ମଧ୍ୟରେ ରିଙ୍କୁ ସିଂଙ୍କ ପ୍ରମୋସନାଲ ଦଳକୁ ତିନିଟି ଦାବି ପଠାଇଥିଲା, ଯେଉଁଥିରେ 5 କୋଟି ଦାବି କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ତେଜସ୍ୱୀ କରିଦେଲେ ବଡ଼ ଘୋଷଣା, ସରକାର ଆସିଲେ ପ୍ରତି ଘରକୁ ସରକାରୀ ଚାକିରି। ବିହାରରେ ଭୋଟ ପଡ଼ିବା ପୂର୍ବରୁ ତେଜସ୍ୱୀ ଯାଦବଙ୍କ ବଡ଼ ଘୋଷଣା। ପ୍ରତି ଘରକୁ ଗୋଟିଏ ଲେଖାଏଁ ସରକାରୀ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଲେ ଲାଲୁ ନନ୍ଦନ ତେଜସ୍ୱୀ ଯାଦବ। ତେବେ ବିହାରରେ ଆସନ୍ତା ନଭେମ୍ବର 6 ଏବଂ 11 ତାରିଖରେ ଭୋଟ ପଡ଼ିବାକୁ ଯାଉଛି। ଆଉ ଏହା ପୂର୍ବରୁ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ତେଜସ୍ୱୀ ଏପରି ବଡ଼ ଘୋଷଣା କରିଥିବା କୁହାଯାଉଛି। ସରକାରୀ ଚାକିରି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହିତ ମହାମେଣ୍ଟର ସରକାର ଆସିଲେ ପ୍ରତି ଘରକୁ ଗୋଟିଏ ଲେଖାଏଁ ସରକାରୀ ଚାକିରି ଦେବାକୁ ତେଜସ୍ୱୀ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢୁଛି ସୁନା ଦର। 22 କ୍ୟାରେଟ ସୁନା 10 ଗ୍ରାମକୁ 1,14,000। ଗତ 3 ଦିନ ହେଲାଣି ସୁନା ଦର ମଧ୍ୟ ଲଗାତାର ଭାବେ ବଢୁଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନାର 10 ଗ୍ରାମ ଦାମ ପିଛା ବୁଧବାର 750 ଟଙ୍କା ବୃଦ୍ଧି ହୋଇଥିବାରୁ ତାହାର ଦର 1,13,600 ଟଙ୍କାରେ ପହଞ୍ଚିଛି। ସେହି ସମୟରେ 24 କ୍ୟାରେଟ ସୁନା ଦର 1910 ଟଙ୍କା ବଢି 1,23,930 ଟଙ୍କା ହୋଇଛି। 18 କ୍ୟାରେଟ ସୁନା ଦାମ 1430 ଟଙ୍କା ବଢି 92,950 ଟଙ୍କା ହୋଇଛି। ଆଜିର ପରବର୍ତ୍ତୀ ଖବର, ଗଞ୍ଜାମ ସୋରଡ଼ା ଥାନା ସ୍ୱର୍ଗଦ୍ୱାର ଗାଁରେ ଅଭାବନୀୟ ଘଟଣା। ଠେଙ୍ଗାରେ ପିଟି ପିଟି ଭିକାରୀଙ୍କୁ ହତ୍ୟା ଅଭିଯୋଗ। ଭିକାରୀକୁ ପିଟି ପିଟି ମାରିଦେଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସ୍ୱର୍ଗଦ୍ୱାର ଗାଁ ନିକଟରୁ ବୃଦ୍ଧା ଭିକାରୀଙ୍କ ମୃତ ଶରୀର ଜବତ ହୋଇଛି। ଠେଙ୍ଗାରେ ପିଟି ପିଟି ବୃଦ୍ଧଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ଜଣକ ସିଙ୍ଗାପୁର ଗାଁର ଶିଶିର ମୁନି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ମୃତକ ବୃଦ୍ଧା ଜଣକ ଭିକ୍ଷାବୃତ୍ତି କରି ବଞ୍ଚୁଥିଲେ। ଗତକାଲି ବିଳମ୍ବିତ ରାତିରେ କିଛି ଅସାମାଜିକ ବୃଦ୍ଧଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛନ୍ତି। ଆଜି ଭୋର ସମୟରେ ସ୍ଥାନୀୟ ଲୋକ ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ଏହି ଘଟଣା ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି। ହେଲେ କେଉଁ କାରଣରୁ ହତ୍ୟା କରାଯାଇଛି, ତାହାର କାରଣ ଅସ୍ପଷ୍ଟ। ଆଜିର ପରବର୍ତ୍ତୀ ଖବର, ଖୋଲୁଛି ପୀତବାସ ପଣ୍ଡା ହତ୍ୟାର ଗୁମର। ଗୁଳିମାଡ଼ ପୂର୍ବରୁ ରେକି କରିଥିଲେ ଦୁର୍ବୃତ୍ତ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ 56 ଘଣ୍ଟା ପୁରିଲାଣି। ହେଲେ ଏଯାଏଁ ପୁଲିସ ହାତ ଖାଲି। ତଦନ୍ତ ଚାଲିଛି ବୋଲି ପୁଲିସ କହୁଛି। ପାତାଳରେ ଥିଲେ ବି ଅପରାଧୀ ଧରା ହେବ ବୋଲି ମନ୍ତ୍ରୀ କହୁଛନ୍ତି। ହେଲେ ତଦନ୍ତ କେଉଁ ବାଟରେ ଯାଉଛି? ସେପଟେ ହତ୍ୟାକାଣ୍ଡକୁ ନେଇ ଏବେ ଅନେକ ଥିଓରି ସାମ୍ନାକୁ ଆସୁଛି। ପୀତବାସଙ୍କୁ ଗୁଳିମାଡ଼ ପୂର୍ବରୁ ତାଙ୍କ ଚାମ୍ବରରୁ ଘର ପର୍ଯ୍ୟନ୍ତ ରେକି କରିଥିଲେ ଦୁର୍ବୃତ୍ତ। କେମିତି ପୀତବାସଙ୍କୁ କରିବେ ଟାର୍ଗେଟ, ପୂର୍ବରୁ କରିଥିଲେ ଯୋଜନା। ହତ୍ୟାକାଣ୍ଡକୁ ନେଇ ପୁଲିସ ଜୋରଦାର ତଦନ୍ତ ଚଲାଇଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ଡାକ୍ତର ସଂଘ ଓମସାର ଖୋଲା ଚେତାବନୀ। ଦାବି ପୂରଣ ନହେଲେ 21ରୁ କଳା ଟି ସାର୍ଟ ପିନ୍ଧି କରିବେ ଧର୍ମଘଟ। ସରକାରଙ୍କୁ ରାଜ୍ୟ ଡାକ୍ତର ସଂଘ ଓମସାର ଖୋଲା ଚେତାବନୀ। ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ ନ କଲେ ଅକ୍ଟୋବର 21ରୁ ଓପିଡିରେ କଳା ଟି ସାର୍ଟ ପିନ୍ଧି କରିବେ ସାଙ୍କେତିକ ଧର୍ମଘଟ। ତା ସତ୍ତ୍ୱେ ଦାବି ପୂରଣ ନହେଲେ ନଭେମ୍ବର 3ରୁ ରାଜ୍ୟବ୍ୟାପୀ ଓପିଡି ବୟକଟ ପାଇଁ ଚରମ ବାଣୀ ଶୁଣାଇଛି ଓମସା। ପୂର୍ବରୁ 18 ଦଫା ଦାବି ରଖିଛି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ଗତ ଜୁଲାଇ 20ରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ ଓମସା ନେତୃବର୍ଗଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ସଂଘର ଦାବିଗୁଡ଼ିକ ପୂରଣ ଲାଗି ପ୍ରତିଶ୍ରୁତି ମିଳିଥିଲା। ହେଲେ ଏଯାଏଁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଓମସା ଅଭିଯୋଗ କରିଛି। ଗତ ସେପ୍ଟେମ୍ବର ମାସରେ ଓମସାର କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ବୈଠକରେ ରାଜ୍ୟ ସରକାରଙ୍କୁ ଗୋଟିଏ ମାସର ମହଲତ ଦିଆଯାଇଥିଲା। ଆଜିର ପରବର୍ତ୍ତୀ ଖବର, ଏହି ଟ୍ରେନରେ ଯାତ୍ରା କଲେ ଖାଇବା ଫ୍ରି, ବ୍ରେକଫାଷ୍ଟ ଟୁ ଡିନର ସବୁ ମାଗଣା। ଜାଣନ୍ତୁ କେଉଁଠୁ ଛାଡୁଛି ଟ୍ରେନ। ଟ୍ରେନରେ ଦୂର ଯାତ୍ରା ବେଳେ ସାଧାରଣତଃ ଦୁଇ ପ୍ରକାର ଯାତ୍ରୀଙ୍କୁ ଦେଖାଯାଏ। ଗୋଟିଏ ଶ୍ରେଣୀ ନିଜ ସହ ଘରୁ ଖାଇବା ନେଇ ଯାଇଥାନ୍ତି, ଅନ୍ୟ ଏକ ଶ୍ରେଣୀ ଟ୍ରେନରୁ ଖାଦ୍ୟ ମଗାଇ ଟଙ୍କା ପଇଠ କରି ଖାଇଥାନ୍ତି। ତେବେ ମନକୁ ବେଳେ ବେଳେ ପ୍ରଶ୍ନ ଆସେ ଯେ କେମିତି ହୁଅନ୍ତା ଯଦି ଟ୍ରେନରେ ମାଗଣା ଖାଇବା ମିଳନ୍ତା ଏବଂ ଟିକେଟ ବୁକ୍ କରିବା ସମୟରେ ଖାଦ୍ୟର ବିକଳ୍ପ ଚୟନ କରିବା ସମୟରେ ମଧ୍ୟ ଅତିରିକ୍ତ ଶୁଳ୍କ ଦେବାକୁ ନ ପଡନ୍ତା। ଯଦି ଆପଣ ବାସ୍ତବରେ ଟ୍ରେନ ଯାତ୍ରା ବେଳେ ମାଗଣା ଖାଦ୍ୟ ଖାଇବାକୁ ଚାହାନ୍ତି, ତାହେଲେ ଏମିତି ଏକ ସ୍ପେଶାଲ ଟ୍ରେନ୍ ଅଛି ଯାହା ଫ୍ରିରେ ଯାତ୍ରୀମାନଙ୍କୁ ଖାଦ୍ୟ ଯୋଗାଉଛି। ଭାରତର ଗୋଟିଏ ମାତ୍ର ଟ୍ରେନ୍ ଯାହା ଯାତ୍ରୀଙ୍କୁ ମାଗଣାରେ ଭୋଜନ ଦିଏ, ତାହା ହେଉଛି ସଚଖଣ୍ଡ ଏକ୍ସପ୍ରେସ, ଯାହା ନାନ୍ଦେଡ଼ ଏବଂ ଅମୃତସର ମଧ୍ୟରେ ଚାଲେ। ଆଜିର ପରବର୍ତ୍ତୀ ଖବର, ଏବେ ୟୁପିଆଇ ପେମେଣ୍ଟ ପାଇଁ ଆଉ ଆବଶ୍ୟକ ପଡ଼ିବନି ପିନ୍। ଗୁଗଲ ପେ, ଫୋନ ପେ, ପେଟିଏମ ରେ ଆସିଲା ଦମଦାର ଫିଚର। ଏନପିସିଆଇ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ୟୁପିଆଇ ଉପଭୋକ୍ତାମାନଙ୍କ ପାଇଁ ନୂତନ ବୈଶିଷ୍ଟ୍ୟ ଘୋଷଣା କରିଛନ୍ତି। ୟୁପିଆଇ ପେମେଣ୍ଟ କରିବା ପାଇଁ ବ୍ୟବହାରକାରୀମାନଙ୍କୁ ଆଉ ପିନ୍ ଆବଶ୍ୟକ ହେବ ନାହିଁ। ବ୍ୟବହାରକାରୀମାନେ ସେମାନଙ୍କ ମୁହଁ ଦେଖାଇ ୟୁପିଆଇ ପେମେଣ୍ଟ କରିପାରିବେ। ତଥାପି ଏହି ବୈଶିଷ୍ଟ୍ୟ ବ୍ୟବହାର କରି କାରବାର ପାଇଁ ଏକ ସୀମା ସ୍ଥିର କରାଯାଇଛି। ଏନପିସିଆଇ ୟୁପିଆଇ ଉପଭୋକ୍ତାମାନଙ୍କ ପାଇଁ ଏକ ବାୟୋମେଟ୍ରିକ ବୈଶିଷ୍ଟ୍ୟ ଘୋଷଣା କରିଛି। ଏହା ସହିତ ବ୍ୟବହାରକାରୀମାନେ ଏବେ ସେମାନଙ୍କ ସ୍ମାର୍ଟ ଗ୍ଲାସ ବ୍ୟବହାର କରି ୟୁପିଆଇ ପେମେଣ୍ଟ କରିପାରିବେ।